ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଜଣେ ପଚାରିଲେ, କହିଲେ, ଆରେ ମଉସା, ତୁମେ ଏତେ ପରିଣତ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ଏତେ ଖରାରେ କ'ଣ ପାଇଁ କାର୍ଯ୍ୟ କରୁଛ? ବୟସ୍କ ବୃଦ୍ଧ ଜଣଙ୍କ ଉତ୍ତରରେ କହିଲେ, ମୁଁ ଟାଣ ଖରାରେ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛି, ନିଜକୁ ଖରା ତାତିରେ ଜଳାଉଛି, ଯାହାଫଳରେ ମୋ ଘରେ ଆଲୋକ ଆସିପାରିବ, ମୋ ପିଲା ଆଉ ପରିବାରର ଗୁଜୁରାଣ ମେଣ୍ଟି ପାରିବ। ତେଣୁ ବନ୍ଧୁମାନେ, ଆମ ପରିବାରରେ, ଯେକୌଣସି ପରିବାରରେ ହୁଅନ୍ତୁ ନା କାହିଁକି, ଯଦି ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ବୃଦ୍ଧ ବାପା ମା' ଅଛନ୍ତି, ତାଙ୍କୁ ଆପଣ କେୟାର କରନ୍ତୁ। ଆଉ ମା ବାପାଙ୍କ ପାଖରେ ବସିଲେ ଦୁଇଟି ଫାଇଦା ହୋଇଥାଏ। ଆପଣ ତାଙ୍କ ପାଇଁ କେବେ ବୁଢ଼ା ହେବେ ନାହିଁ, ଆଉ ଦ୍ୱିତୀୟରେ ମା ବାପ କେବେ ବି ବୁଢ଼ା ହେବାର ଦୁଃଖ ଅନୁଭବ କରିବେ ନାହିଁ। ମୋର ଗୋଟିଏ କଥା ଆପଣ ସବୁବେଳେ ମନେ ରଖିଥିବେ, କାହା ସାମ୍ନାରେ ଏତେ ବି ନିଜକୁ ନୀଚ କରି ପକେଇ ତଳେ ନିଜକୁ ପକେଇ ଦିଅନ୍ତୁ ନାହିଁ ତଳେ, ଯାହାଫଳରେ ସେ ଆପଣଙ୍କୁ ଉଠିବାକୁ ବି ଚାନ୍ସ ଦେବେ ନାହିଁ। ନିଜକୁ କାହା ପାଦ ତଳେ ପକାଇବାର ଅଛି ତ ସେ ବାପା ମା ଆଉ ଭଗବାନଙ୍କ ପାଦ ତଳେ ପକାନ୍ତୁ, ଦେଖିବେ ଆଶୀର୍ବାଦ ଆଉ ରାସ୍ତା ଆପେ ଆପେ ଖୋଲିଯିବ। କାହା ଦୟାର ପାତ୍ର ହେବାର ଅଛି ତ ଭାବିଚିନ୍ତି ନିଷ୍ପତ୍ତି ନେବେ, କାରଣ କରଜ ଆଉ ଉଧାର ଠାରୁ ବି କାହାର ଦୟା ଯେମିତି ଆପଣଙ୍କୁ ଭାରି କରିନଦେଉ। ଭଗବାନ ସିନା ଖାତା କଲମ ବ୍ୟବହାର କରନ୍ତି ନାହିଁ, କିନ୍ତୁ ସମସ୍ତଙ୍କ ହିସାବ ବହୁତ ଭଲରେ ବରାବର ରଖିଥାନ୍ତି। ଶବ୍ଦ ଉଚ୍ଚାରଣର କି ଶକ୍ତି ରହିଛି କେଜାଣି, ଶବ୍ଦ ଉଚ୍ଚାରଣରେ ବି ଏମିତି ଆଶ୍ଚର୍ଯ୍ୟ ପ୍ରକାରର ଶକ୍ତି ଅଛି, ସେ ଶବ୍ଦ ବି ବେଳେବେଳେ ମନ୍ତ୍ର ହେଇଯାଉଛି, ପୁଣି ସେ ଶବ୍ଦ ବି ବେଳେବେଳେ ଗାଳି ହେଇଯାଉଛି। ତେଣୁ ଯେଉଁ ଉଚ୍ଚାରଣ କରୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, କଥା କହୁଛନ୍ତି, ଯାହା ସହିତ ମିଶୁଛନ୍ତି, ଟିକେ ଭାବିଚିନ୍ତି ଦୁଇ ଆଙ୍ଗୁଳିର ଜିଭଟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପ୍ରଚେଷ୍ଟା କରିବା। ନମସ୍କାର।